କାହ୍ନୁ କେ ମୋର ହୋଇଛେ ନବ, କାହ୍ନୁ କେ ମୋର ହୋଇଛେ ନବ ଜର ଭଉଲ ମକରରେ। କାହ୍ନୁ କେ ମୋର ହୋଇଛେ ନବ ଜର ଭଉଲ ମକର। କାହ୍ନୁ କେ ମୋର ହୋଇଛେ ନବ ଜର ଭଉଲ ମକରରେ।
ତ କାଁ ବୋଲଛେ?
କାଁ ବୋଲଛେ? ଏ ବାବୁ, ସାତଟା କଳସ କେନ୍ତା ବୋଲି ଗଣେ ନାରାୟଣ ରୁଦ୍ର ଅଗ୍ନି ଭାସ୍କର ତଥା। ଏଟା ସାତଟା କଳସ ନା ଭଗବାନ।
ସେ କଥାକେ କାଟି ନେଇଛ।
ହଁ।
ସେ କଥା ପହଲା ବେଳନ କାଟି ନେଇଛ।
ହଁ।
ଫେର ବି ଆମର ସେ ଗାହକ ଗୁରୁ ବୁଝି ନା ପାରବା।
ବୁଝି ନା ପାରବା।
ସେ ବାହାକର ଯେନ୍ ପ୍ରଶ୍ନ ଉତ୍ତର ଫିରାବାରଟା ବୋଲେ ବଡ କଥା ରେ ଭାଇ।
ଆରେ ମୁଇଁ କହେମି ତୁଇ ତ କୁଥେଇ କୁଥେଇ କି ବିପଦ ଲାଗୁଛି। ମୁଇଁ ତତେ ନାଇଁ ଜାଣବାର ସେ
ସୂର୍ଯ୍ୟ ଭଗବାନ ବସବାସ କରଛନ୍।
ହଁ।
ଆର୍ ଦାୟା ଫାଲେ ଚନ୍ଦ୍ର ଭଗବାନ ବସବାସ କରଛନ୍।
ହଁ।
କେନ୍ ତୋର କବି ରଖିକିରି ଆନ୍ତ ଦେଖବେ କୁଟାନ ଦେବେ ସରିନା ପାବାର ପଲାବା ହେ।
ହଁ, ହଁ। ଏ ବିଲେ।
ଏ ମୂର୍ଖ ବାୟକ।
ହଁ। ୟା ଶୁଣ। ଆରେ କାହ୍ନୁ କେ ମୋର ହୋଇଛେ ନବ, କାହ୍ନୁ କେ ମୋର ହୋଇଛେ ନବ, କାହ୍ନୁ କେ ମୋର ହୋଇଛେ ନବ। ଆଜି ନନ୍ଦ ଯଶୋଦା ବୈଦ ଡାକିଛନ୍, ଗୁନିଆ ବି ଡାକିଛନ୍। ହେଲେ କେନ୍ତା ଅଛେ? ପିଲାମାନେ, ଏ ବିଲେ, ଆରେ ଦେଖି ମତେ ଲାଗୁଅଛେ, ଦେଖି ମତେ ଲାଗୁଅଛେ, ଦେଖି ମତେ। ଏ ବାବୁ, ଏଠି ଗୋଡ଼େ ଯୋଡ଼େ ନାଚି ନାଚି ବକ୍ସିରା ଢୁଲିଆକେ ଦେଖିଛୁ ତ? ତାର ଭୂତନ ମାନେ ଦେଲେ ନା।
ହେବା, ଭୂତନ ମାନେ ହେବା ଯେ।
ହଁ, ହଁ, ହଁ।
ଆଚ୍ଛା, ଦେଖୁଛ ନା, ଘଣ୍ଟା କେତେ କୁକୁତାମି ଆର୍ ଗଲେ ହାତ ବଜାବାର ଏନ୍ତା ଟାମରୁ ଦେବା।
ଆରେ ଗୁନିଆ ଘରେ ମିଳିଲା ରେ, ଫୁକା ଝରା ଯାଇ କଲା ରେ, ଫୁକା ଝରା ଯାଇ କଲା। ଆଜି ନନ୍ଦ ଯଶୋଦା ଗୁନିଆ ଡାକିଛନ୍, ଭାଲ କାହ୍ନୁର ଜର ଭଲ ହେବା ବୋଲିକିରି। ତାପରେ ବୈଦ ଡାକିଛନ୍। ବୈଦ ଆସି ମିଳିଲା ରେ, ଉଷ କଷା ଦେଇ ଗଲା ରେ, ଉଷ କଷା ଦେଇ ଗଲା। ଆରେ ବୈଦ ଅଛି ଯେ ଗୁନିଆ ଆଇଛେ, ଜରଟା ନାଇଁ ଛାଡ଼ଲା। ଏତ୍କି ବେଲା ସରଗପୁର ଜଣେ ଆଲା।
କେନ୍ତା କିସମା ବୁଝ ବି ତ ପହଲା।
ଆରେ ଏତ୍କି ବେଲା ଆସି ନାରଦ ମୁନି ବସି କହିଲେ ଗୁପତ କଥା ବଉଲ ମକରରେ। କାହ୍ନୁ କେ ମୋର। ସେ ନାରଦ ବୋଇଲେ, ତୁମର ବୈଦ ଗୁନିଆ ଥି ଜରଟା ନାଇଁ ଛାଡ଼େ।
ନା ଛାଡ଼େ।
ତୁମେ ଅଯଥା ବୈଦ ଗୁନିଆ ଡାକୁଛ। ଯେ କି ପ୍ରକୃତରେ ସତୀ ନାରୀ ହେବା, 100 ଛିଦ୍ର ମାଠିଆ ଆଜ୍ଞା, 100ଟା କଣା ଥିବା ମାଠିଆ ଥି, ଯେ ପାନ୍ ଆନିକରି କାହ୍ନୁକେ ଗୁଧାବା, ତେନେ ଯାଇକରି ଜରଟା ଛାଡ଼ବା।
ଜରଟା ଛାଡ଼ବା।
କେତେ ଗୋପୀ ମାନେ ପଲେଇ ଆଇଛନ୍। ନାରଦ କାଁ ବୋଇଲେ? ଆରେ ସତୀ ନାରୀ ଯିଏ ହେବାରେ, ଜର ଛଡ଼େଇ ନେବାରେ, ଏ ଜର ଛଡ଼େଇ ନେବା। ଯେ ପ୍ରକୃତରେ ସତୀ ନାରୀ ହେବା, ଜରକେ ଛଡ଼େଇ ନେବା କଲା କାହ୍ନୁ।
ଆରେ କାଁ ବୋଇଲେ? ଆରେ 100 ଚିତ୍ର ମାଟି ଆରେ ରେ ପାନାନି ଗୁଧେଇ ନେବାରେ, ପାନାନି ଗୁଧେଇ ନେବା। ଯେତେବେଳେ ନନ୍ଦ ଯଶୋଦା ଡାକିଛନ୍, ସମସ୍ତଙ୍କୁ ଗୋପପୁର ଡାକିଛନ୍, ଅନେକ ଲୋକ ଆଇଛନ୍। ଏ ଭିତରେ ରାଧା ବି ପହଞ୍ଚି ପଡ଼ିଛନ୍। ହେ ଆରେ ଗୋପର ଗୁହାଲି କେତେ ଗଲେ ସରି, ରାଧା କଲା ପାନାନି ବହୁଲ ମକରରେ।